ସ୍ଥାନୀୟ କାଳିକାଦେବୀ ସାହିରେ ମା ଗଜଲକ୍ଷ୍ମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଛି। ଗୁରୁବାର ସନ୍ଧ୍ୟାରେ ଧର୍ମାନୁଷ୍ଠାନର ପୂର୍ଣ୍ଣାହୁତି ପ୍ରଦାନ କରାଯିବା ସମୟରେ ସାହିର ପ୍ରାୟ ସମସ୍ତ ବାସିନ୍ଦାଙ୍କ ସମେତ ପୁରୀର ବହୁ ଧର୍ମପ୍ରାଣ ଉପସ୍ଥିତ ଥିଲେ। ଏହି ଅବସରରେ ମା ଗଜଲକ୍ଷ୍ମୀଙ୍କୁ ବିମାନରେ ବସାଇ ଘଣ୍ଟ ଓ ବାଦ୍ୟର ବର୍ଣ୍ଣାଢ୍ୟ ପଟୁଆରରେ ନଗର ପରିକ୍ରମା କରାଯାଇଥିଲା। ପୁରୀର ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଥମେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିଥିଲେ ଓ ତାପରେ ପୂଜା ମଣ୍ଡପକୁ ଆସି ମା ଗଜଲକ୍ଷ୍ମୀଙ୍କ କରୁଣା କାମନା କରିଥିଲେ। ଏହି ଅବସରରେ ସାହିର ବାସିନ୍ଦାମାନଙ୍କ ପକ୍ଷରୁ ଡାକ୍ତର ପାତ୍ରଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହର ଆୟୋଜନ କରାଯାଇଥିଲା। ଧର୍ମାନୁଷ୍ଠାନରେ ରାଜକିଶୋର ସେନାପତି ସ୍ୱସ୍ତିକ କର୍ତ୍ତା ଓ କର୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ସୁବାଶିଷ ମହାନ୍ତିଙ୍କ ସମେତ ସାହିର ପ୍ରାୟ ପ୍ରତ୍ୟେକ ବାସିନ୍ଦା ନିଜ ସାମର୍ଥ୍ୟ ଅନୁଯାୟୀ ଏଥିରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।
ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ଚାଲିଛି। ମନ୍ଦିର ପ୍ରତିଷ୍ଠା ଆଜି ପୂର୍ଣ୍ଣାହୁତି ଚାଲିଛି। ବର୍ତ୍ତମାନ ଚଳନ୍ତି ପ୍ରତିମା ବର୍ତ୍ତମାନ ପରିକ୍ରମା କରିବାକୁ ଗଲେ ଆଉ ଚଳନ୍ତି ପ୍ରତିମା ବୁଲି ଆସିଲେ ମା ଲକ୍ଷ୍ମୀ ସିଂହାସନ ବିଜୟ କରିବେ। ସାଇ ଭାଇ ସମସ୍ତେ ସନ୍ଧ୍ୟାବେଳକୁ ସମସ୍ତେ ଦର୍ଶନ କରିବେ ମାଆଙ୍କର ଆଶୀର୍ବାଦ। ଜଗତର ମଙ୍ଗଳ ପାଇଁ ହେଉଛି, କାହା ଉଦ୍ଦେଶ୍ୟ କିଛି ନାହିଁ, ଜଗତର ମଙ୍ଗଳ ପାଇଁ। ମା ଲକ୍ଷ୍ମୀ ରାସ୍ତାରେ ଟେଣ୍ଟ ବାନ୍ଧିକି ଦୀର୍ଘ 30 ବର୍ଷ ବସ୍ତରେ ବାହାରେ ମାଆଙ୍କର ଆଶୀର୍ବାଦରେ ଆସ୍ଥାନ ମିଳିଲା, ମା ବିଜୟ। ଆଉ ସାଇ ଭାଇ ସମସ୍ତେ, ମା ଭଉଣୀ ସମସ୍ତେ ବି ଏଥିପାଇଁ ଖୁସି। ସମସ୍ତେ ମା ପ୍ରସାଦ ସେବନ ସମସ୍ତଙ୍କ ରାତିରେ ଆଜି ପୂର୍ଣ୍ଣାହୁତି ପରେ ସମସ୍ତଙ୍କ ସାଇ ଭାଇ ବାସିନ୍ଦା ସମସ୍ତଙ୍କର ମା ଭଉଣୀ ସମସ୍ତେ ମା ପ୍ରସାଦ ସେବନ ବି ଅଛି।
ଆଜି 3 ଦିନ ଯଜ୍ଞର ପ୍ରଣାଳୀ ଆମର ଥିଲା, ଆଜି ଶେଷ ଦିନ। ଆଜି ପୂର୍ଣ୍ଣାହୁତି ପ୍ରତିଷ୍ଠିତ ହେଇଯାଉଛି ଏବଂ ମାଆଙ୍କର ଶୋଭାଯାତ୍ରା ମଧ୍ୟ ଆମ ମାନେ ସାହିର ମନ୍ଦିର ଚାରିପଟେ, ଆମ ସାହି ଚାରିପଟେ ମାଆଙ୍କର ପାଲିଙ୍କି ଶୋଭାଯାତ୍ରା ଚାଲିଅଛି ବର୍ତ୍ତମାନ। ଏବଂ ସନ୍ଧ୍ୟା ସମୟରେ 5ଟା ସମୟରେ ପୂର୍ଣ୍ଣାହୁତିର ସମୟ ରଖାଯାଇଛି। ପୂର୍ଣ୍ଣାହୁତି ସମୟ ପରେ ରାତ୍ର 8 ଘଟିକା ସମୟରେ ସାହି ବାସିନ୍ଦାଙ୍କ ଏବଂ ଅନ୍ୟାନ୍ୟ ଯେଉଁ ଅତିଥି ଅଛନ୍ତି, ସମସ୍ତଙ୍କ ପାଇଁକା ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ମାଙ୍କର ଯେଉଁ ମହାଲକ୍ଷ୍ମୀ ସାମ୍ନାରେ ବସିଲେ, ଆମର ବସ୍ତିର ସମସ୍ତଙ୍କର ଚିନ୍ତାଧାରା ଯେ ସମସ୍ତଙ୍କର ଉନ୍ନତି ହେବ। ଆଉ ତେଣୁ ଆମେ ସମସ୍ତେ ସମସ୍ତେ ଖୁସି ବାସି ହେଇକି ଅଛୁ। ସେମାନେ ଚିନ୍ତା କରୁଛନ୍ତି ଯେ ଆଉ କେମିତି ଉନ୍ନତି ହେବ କାର୍ଯ୍ୟ କରିବା ପାଇଁ। ତେଣୁ ବର୍ତ୍ତମାନ ଆଜିର ପ୍ରତିଷ୍ଠା ଦିବସରେ ସମସ୍ତେ ଖୁସି, ଖାଇବା ସେ ବିଷୟରେ କେହି ଚିନ୍ତାଧାରା କରୁନାହାନ୍ତି। ଆସିଲେ ଏକତ୍ରିତ ହେଇଛନ୍ତି। ପୁଣି ଆସନ୍ତା ସମୟକୁ ଆମେ ଆଉ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ।